ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଭୁବନେଶ୍ୱର R&B division 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଓ ନୟାଗଡ଼ର 10ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା 3 ମହଲା କୋଠାରେ ରେଡ୍ ଚାଲିଛି। ଏହା ସହିତ କସମପଲ୍ଲୀ ଓ ଡୁମଡୁମା ଫ୍ଲାଟ୍ରେ ଚଢ଼ାଉ କରୁଛି ଟିମ୍। ପାହାଳ ସିମ୍ଫୋନି ମଲ୍ରେ ଥିବା ଦୋକାନ, ଜାଗମରା ଘରେ ମଧ୍ୟ ଚାଲିଛି ତନାଘନା। ଭୁବନେଶ୍ୱର ସରକାରୀ କାର୍ଯ୍ୟାଳୟ ଓ ପଟିଆରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ ହେଉଛି। ସେପଟେ ପୈତୃକ ଘର ନୟାଗଡ଼ ଜଗନ୍ନାଥ ପ୍ରସାଦ ଓ ଶିବାଜୀ ନଗରରେ ରେଡ୍ କରୁଛି ତଦନ୍ତକାରୀ ଟିମ୍। ଚଢ଼ାଉରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, 11 ଏଏସ୍ଆଇ ସାମିଲ ଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ପଡ଼ିଛନ୍ତି, କେତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି, ଅଭିଯୋଗ କ'ଣ ଥିଲା?
ଦେଖନ୍ତୁ ଶିବାନୀ, ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର 10ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ରାଜକିଶୋର ଜେନା, ଯିଏକି R&B 3 ଭୁବନେଶ୍ୱରର ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ବର୍ତ୍ତମାନ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ, 11 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀକୁ ନେଇ ଗଠିତ ହୋଇଥିବା 10ଟି ଟିମ୍ 10ଟି ସ୍ଥାନରେ, ଭୁବନେଶ୍ୱର ଏବଂ ନୟାଗଡ଼ର ଏଇ 10ଟି ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ୱାରେଣ୍ଟ ବଳରେ ଏ ଚଢ଼ଉ ଜାରି ରହିଛି। ନୀଳାଦ୍ରି ବିହାର ଭୁବନେଶ୍ୱରରେ ଯୋଉ ଟ୍ରିପୁଲ ଷ୍ଟୋରି ବିଲ୍ଡିଂ, ଯୋଉଠିକି ସେ ରହୁଥିଲେ, ସେଇ ଘରେ ଚଢ଼ଉ ଜାରି ରହିଛି। ଫ୍ଲାଟ ନମ୍ବର E83, 8 floor, Cosmopolis ଭୁବନେଶ୍ୱରରେ ଚଢ଼ଉ ଜାରି ରହିଛି। ସିମ୍ଫୋନି ମଲର ଦୋକାନ ନମ୍ବର 16ରେ ଚଢ଼ଉ ହଉଛି। ଜଗନ୍ନାଥ ପ୍ରସାଦ ନୟାଗଡ଼ରେ ତାଙ୍କର ପୈତୃକ ଘର, ସେଠି ମଧ୍ୟ ଚଢ଼ଉ ଜାରି ରହିଛି। ତାଙ୍କର office chamber, executive engineer office, ଯାହାକି R&B division 3 ଭୁବନେଶ୍ୱରରେ, ସେଠି ଚଢ଼ଉ ଜାରି ରହିଛି। ତାଙ୍କର ଯୋଉ ଇନଲ ହାଉସ, ତାଙ୍କ ଶ୍ୱଶୁର ଘର, ସେଠି ମଧ୍ୟ ଚଢ଼ଉ ରହୁଛି। ଶ୍ୱଶୁର ଘରର 2ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଏବଂ ଏହା ବ୍ୟତୀତ ଯାହା ରହିଛି, ଭୁବନେଶ୍ୱରର କସ୍ମୋପଲି ଫ୍ଲାଟ ନମ୍ବର 164, ସେଠି ଚଢ଼ଉ ଜାରି ରହିଛି। ପ୍ଲଟ ନମ୍ବର 549/3177 ଏବଂ 3368, ଡୁମଡୁମା ଭୁବନେଶ୍ୱର, ଏଠି ଚଢ଼ଉ ଜାରି ରହିଛି। ଜାଗମରାରେ ମଧ୍ୟ ବରବାରୀରେ ଚଢ଼ଉ ଜାରି ରହିଛି। ଏଭଳି 10ଟି ସ୍ଥାନରେ ଏ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ। ଭିଜିଲାନ୍ସର 10ଟି ଟିମ୍ ଚଢ଼ଉ, ତାଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ତାହା ଯାଞ୍ଚ କରୁଛି ଭିଜିଲାନ୍ସ। କେତେ ବ୍ୟାଙ୍କ ଜମା, କେତେ ଇନ୍ସୁରାନ୍ସ ଜମା, କୋଉଠି କୋଉଠି ପ୍ଲଟ ରହିଛି, କୋଉଠି ଫ୍ଲାଟ ରହିଛି, ତାହା ଦେଖୁଛି ଭିଜିଲାନ୍ସ। ଏବଂ ରାଜକିଶୋର ଜେନାଙ୍କର ସମ୍ପତ୍ତି କେତେ ଏବଂ ତାଙ୍କର ଆୟରୁ କେତେ ସମ୍ପତ୍ତି କରିବା କଥା, ତା ବ୍ୟତୀତ ସେ କେତେ ଅଧିକ ସମ୍ପତ୍ତି କରିଛନ୍ତି ତାହା ଆକଳନ କରାଯାଉଛି। ଏବଂ ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ମିଳିବ। ଇଏ ଗୋଟେ ବଡ ଧରଣର ଚଢ଼ଉ ଭିଜିଲାନ୍ସ ପକ୍ଷରୁ କରାଯାଉଛି ଏବଂ ଆମେ ଆଶା କରିବା
ଇଏ ତ ବଡ ଧରଣର ଚଢ଼ାଉ କରାଯାଉଛି, ଯେମିତି ଆପଣ ସୂଚନା ଦେଉଛନ୍ତି। ଚଢ଼ାଉରେ କେତେ ଜଣ ଟିମ୍ ସାମିଲ ଅଛନ୍ତି, ତା ସହିତ କିଛି ପ୍ରାଥମିକ ସୂଚନା ଆସିପାରୁଛି କି, କେତେବେଳୁ ଇଏ ଚଢ଼ାଉ ଜାରି ରହିଲାଣି?
ଆଜି ସକାଳୁ ଏ ଚଢ଼ଉ ଜାରି ରହିଛି ଏବଂ ଏଥିରେ 10ଟି ଟିମ୍ରେ 7 ଜଣ ଡିଏସ୍ପି, 5 ଇନ୍ସପେକ୍ଟର, ଜଣେ ଏସ୍ଆଇ, 11 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ଭିଜିଲାନ୍ସର ସାମିଲ ହେଇଛନ୍ତି। ଏବଂ ଯାହା ଆଶା କରାଯାଉଛି ନିଶ୍ଚିତ ରୂପେ ବିପୁଳ ପରିମାଣର ସମ୍ପତ୍ତି, ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରୁ ମିଳିବ। କିନ୍ତୁ ଏ ଚଢ଼ଉ ଏବେ ବି ଜାରି ରହିଛି। ଆମେ ଆଶା କରିବା ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ମିଳିବ ଯେ ଏ ଚଢ଼ଉରେ କେତେ ସଫଳତା ମିଳିଲା ଭିଜିଲାନ୍ସକୁ ଏବଂ ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ କଣ, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି Rajkishore Jena, assistant engineer R&B Bhubaneswar 3ର। ଏବଂ ସବିଶେଷ ତଥ୍ୟ ଅପେକ୍ଷାରେ ରହିଛି, ଭିଜିଲାନ୍ସ ଖୁବ୍ ଶୀଘ୍ର ଦବ ବୋଲି ଆମେ ଆଶା କରିବା।
ନିହାତି ଭାବରେ ଗୋଟେ ଆଶା ରହିଛି ଏବଂ କେତେବେଳେ ତାଙ୍କର ତଥ୍ୟ ସାମ୍ନାକୁ ଆସୁଛି ନିହାତି ଭାବରେ ସମସ୍ତଙ୍କ ତ ଅପେକ୍ଷା ରହିଛି। କିନ୍ତୁ ବିଭୂତି, ଅଭିଯୋଗ ପୂର୍ବରୁ କ'ଣ ରହିଥିଲା ଏବଂ ପୂର୍ବରୁ ଏଇ ଅଭିଯୋଗ କ୍ରମରେ କିଛି ଜାଲ ବିଛା ଯାଇଥିଲା କି ଭିଜିଲାନ୍ସ ପକ୍ଷରୁ, ନା ଇଏ ପ୍ରଥମ ଥର ଜାଲ ବିଛା ଯାଇଛି ଏବଂ ପ୍ରଥମ ଜାଲରେ ହିଁ ବାବୁ ଜଣକ ପଡ଼ିଛନ୍ତି?
ଯଦି ଆପଣ ଦେଖିବେ, ପ୍ରାରମ୍ଭିକ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ପକ୍ଷରୁ ଏକ ଇନକ୍ୱାରି କରାଯାଇଥିଲା।
ପ୍ରାରମ୍ଭିକ ଇନକ୍ୱାରିରେ ଜଣାପଡ଼ିଥିଲା ଯେ ତାଙ୍କ ପାଖରେ ଯେତିକି ସମ୍ପତ୍ତି, ଯେତିକି ପ୍ରପର୍ଟି ସେ କରିଛନ୍ତି, ତାହା ଆୟ ବହିର୍ଭୂତ ସମ୍ପତ୍ତି ଏବଂ ତାଙ୍କର ଚାକିରି କାଳ ଭିତରେ ଏତିକି ଟଙ୍କା, ଏତିକି ସମ୍ପତ୍ତି କରିବା ସମ୍ଭବ ନୁହଁ। ଯୋଉଥିପାଇଁ ସ୍ଥାବର ଅସ୍ଥାବର ମୋଟ କେତେ ଜମି, କେତେ ପ୍ଲଟ ତାଙ୍କର, କୋଉଠି ଫ୍ଲାଟ ରହିଛି, ଏସବୁ ଦେଖାଯାଉଛି। ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ସୁନା ରୂପା ଗହଣା ଘରେ କେତେ ଅଛି, ଆଉ କୋଉଠି ଅନ୍ୟ କୋଉ ଜାଗାରେ ନିବେଶ ରହିଛି କି, ଏ ସବୁ ଦିଗକୁ ବର୍ତ୍ତମାନ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଆମେ ଆଶା କରିବା ନିଶ୍ଚିତ ରୂପେ ଭିଜିଲାନ୍ସକୁ ଇଏ ଗୋଟେ ବଡ ସଫଳତା ମିଳିବ। ଏବଂ ଭିଜିଲାନ୍ସ ଏଥିରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଯଦି ଦେଖିବେ, ଗତ 2-2.5 ବର୍ଷ ଧରି ଭିଜିଲାନ୍ସ ଯୋଉ ଆକ୍ଟିଭ ମୋଡରେ କାମ କରୁଛି ଏବଂ ଡିଏ କେସରେ ବେଶ ସଫଳତା ଓଡ଼ିଶା ଭିଜିଲାନ୍ସକୁ ମିଳିଛି। ତେଣୁ ରାଜକିଶୋର ଜେନା, ଆସିଷ୍ଟାଣ୍ଟ ଇଞ୍ଜିନିୟର R&B division 3ଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ, ତାହା ନିଶ୍ଚିତ ରୂପେ ଆକଳନ କରି ଖୁଲାସା କରିବ ଭିଜିଲାନ୍ସ। ଶିବାନୀ।
ଜାଲରେ ରାଜକିଶୋର ଜେନା ପଡ଼ିଛନ୍ତି ଏବଂ ଇଏ ରେଡ୍ ଚାଲିଛି ଏବଂ ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା କିଛି ସବିଶେଷ ତଥ୍ୟ ଆସିପାରେ, ବାବୁଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ସୂଚନା ପାଇଁ।